ହ୍ୟାଲୋ ସାଙ୍ଗମାନେ, ଆଜି ପୁଣି ଗୋଟେ ଓଡ଼ିଆ ଆକ୍ସନ୍ ମୁଭିର ପ୍ରମୋ ଆସିଯାଇଛି। ଆଉ ସେ ପ୍ରମୋଟା ପ୍ରମୋ ଭଳିଆ ହେଇଛି। ଆଉ ଚଳଚ୍ଚିତ୍ରର ନାମ ହେଲା ଭାଇ। ଆଗରେ ପ୍ରମୋ ଦେଖିଦେବା, ତାପରେ କେମିତି ହେଇଛି କ'ଣ ହେଇଛି କଥା ହେବା। ୟାର, ମୋତେ ଖାଲି ଗୋଟେ କଥା କୁହ, ଓଡ଼ିଆ ଇଣ୍ଡଷ୍ଟ୍ରିର କ'ଣ ହେଇଛି କ'ଣ? ଗୋଟେ ପରେ ଗୋଟେ ସକ୍ ଦେଇଯାଉଛି। ଏଇଟା ପ୍ରମୋ ନଥିଲା, ପୁରା ଆକ୍ସନ୍ର ଗୋଟେ ସପିଂ ମଲ୍ ଥିଲା। ୟାର, ଏମିତି ଚଳଚ୍ଚିତ୍ର ବନେଇଲେ ନା ସବୁ ଇଣ୍ଡଷ୍ଟ୍ରି ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟାନ୍ ହେଇଯିବେ। କ'ଣ ଲୁକ୍ ଥିଲା, ଓହୋ! ଏମିତି ପ୍ରମୋ ଦେଖିକି ମୋତେ ପୁରା କେଜିଏଫ୍ର ୟାଦ ଆସିଗଲା। ସିରିୟସଲି କହୁଛି। କେଉଁଠି ରଖିଥିଲ ଏମିତି ଭଣ୍ଡାର ସବୁ? ଯଦି ଏତେ ଭଲ ଭଲ ଆଇଡ଼ିଆ ଥିଲା ତ ରିମେକ୍ କରି କାହିଁ ବଦନାମ ହେଉଥିଲ ତମମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା ସବୁ? ମାନେ ଥରେ ଚିନ୍ତା କର, ଯଦି ପ୍ରମୋ ଏମିତି ହେଇଛି ତ ଚଳଚ୍ଚିତ୍ରଟା କେମିତି ହେବ? ପୁଣି ଥରେ ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ ଆଉ ତାଙ୍କ ସହ ଆକ୍ସନ୍ ପ୍ୟାକ୍। ମାଲ୍ୟଗିରି ଦେଖିଥିଲା ପରେ ଏଇଟା ଦେଖିକି ଲୋକ ପକ୍କା ପାଗଳ ହେଇଯିବ। ମୁଁ ତ ଅଲରେଡ଼ି ହେଇଗଲିନି ପାଗଳ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ଆଗରୁ ଏତିକି ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟା ବଜାଇ ଦିଅନ୍ତୁ। ଫାର୍ଷ୍ଟଲି ଇଣ୍ଟ୍ରୋ ଦେଖ, ମାନେ କ'ଣ ଡିରେକ୍ସନ୍ ଦେଇଛନ୍ତି। ସେ ଡୋଲ୍ ଆଇଡ଼ିଆଟା ଇଣ୍ଟ୍ରୋରେ ପୁରା ଜିନିଷକୁ ଅପର ଲେଭେଲକୁ ନେଇଯାଉଛି। ଆଉ ତାପରେ ଫାର୍ଷ୍ଟ ଲୁକ୍ ଅଫ୍ ଅମ୍ଳାନ, ଓହୋ, ସ୍ପିଚଲେସ୍। ମାନେ ମୁଁ କ'ଣ କହିବି ଜାଣିପାରୁନି। ତାଙ୍କ ଗଗଲ୍ସରେ ଯେଉଁ ଫାୟାରିଂର ରିଫ୍ଲେକ୍ସନଟା ଅଲଗା ଲେଭେଲର କ୍ରିଏଟିଭ୍, କିନ୍ତୁ ତାଙ୍କ ଫେସିଆଲ ଏକ୍ସପ୍ରେସନଟା ଜୋକର ଭଳି ଲାଗିଲା। ସିରିୟସଲି, ଜୋକର ଭଳି ଲାଗିଲା ପୁରା। ସିରିୟସନେସ୍ ନଥିଲା, କମେଡ଼ି ଭଳିଆ ଥିଲା। ବଟ୍ ଯଦି ମୁଭି ସିରିୟସ୍ ତ ସିରିୟସ୍ ଫେସ୍ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ। ଇଭେନ୍ ଯେଉଁ ଆକ୍ସନ୍ ମୁଭି ବନେଇଛନ୍ତି, ସେଥିରେ ସିରିୟସ୍ ଫେସ୍ ରହିବାଟା ବହୁତ ହି ବହୁତ ହି ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ।
हाँ, ये बड़ी अच्छी बात कही आप।
ଫାଷ୍ଟ ସିନ୍ଟା ଦେଖିକି ଲାଗୁଛି ଟ୍ରେନ୍ ୟା ଫିର୍ ବସ୍ରେ ସୁଟିଂ ହେଇଛି। ଆଉ ଯେଉଁ ଫାଷ୍ଟ ସିନ୍ରେ ଯେଉଁ ଡଲ୍ଟା ପ୍ଲେସ୍ କରାହେଇଛି ଆଉ ତାର ଦୁଇଟା ସାଇଡ଼୍ରେ ଦୁଇଟା ଯେଉଁ ଗନ୍ ଅଛି, ସେଇଟା ଭିଜୁଆଲର ଆହୁରି କ୍ୱାଲିଟି ବଢ଼ାଉଛି। ଏଇଟାକୁ କୁହନ୍ତି ପାୱାର ଅଫ୍ ଡିରେକ୍ସନ୍। ମାନେ କେଉଁଠି କ'ଣ ରହିବ, ପୁରା ପ୍ରପର୍ ତରିକେ ସେ ପ୍ରପର୍ ୱେରେ, ପ୍ରପର୍ ଜାଗାରେ ପ୍ରପର୍ ଜିନିଷ ରହିବ। ସେକେଣ୍ଡ ପାର୍ଟରେ ଯେଉଁ ଇମୋସନଟା ଦେଖେଇଛି ନା ୱିଥ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସେଇଟା ଅଲଗା ଗ୍ରହରେ ଥିଲା ଭଳିଆ ଲାଗୁଛି। ସେ ଯେଉଁ ଇମୋସନାଲ ମ୍ୟୁଜିକ୍ ସହ ଭିଜୁଆଲରେ ଦୁଇଟା ହାତ ମିଶୁଛି ନା, ଓହୋ, ମାଇଣ୍ଡ ବ୍ଲୋଇଂ। ଇମୋସନାଲ ପାର୍ଟର ଯେଉଁ ବିଜିଏମ୍ ସଙ୍ଗଟା ନା, ମୋତେ ଆର୍ ଆର୍ ସଙ୍ଗର ୟାଦ ଦେଇଦେଲା। ଯେଉଁ ସେ ଛୋଟ ଝିଅଟା ଯେଉଁଟା ଗାଉଥିଲା, ସେଇଟା ଯେଉଁ ରିପିଟ୍ ହେଉଥିଲା, ସେଇଟାର ୟାଦ ଦେଇଦେଲା। ଦୁଇ ଚାରି ଥର ଶୁଣ ସେ ଭିଜୁଆଲ ସହ ସେ ମ୍ୟୁଜିକ୍, ଆଖିରେ ଯଦି ଲୁହ ନ ଆସିଛି ତାହେଲେ ମୋତେ କହିବ, ମୁଁ ପକ୍କା ଗ୍ୟାରେଣ୍ଟି ଦେଉଛି। ପ୍ରମୋରୁ ତ ଏତିକି କ୍ଲିଅର ଯେ ମୁଭି ଇମୋସନ୍ ୱିଥ୍ ଆକ୍ସନ୍ରେ ପୁରା ଫୁଲ୍ ହେଇଛି। ଆଉ ପ୍ରମୋରୁ ତ ମୁଁ ଅଲରେଡ଼ି ପାଗଳ ହେଇଗଲିଣି। ବାକି ଟ୍ରେଲରରେ ଜିନିଷ କ୍ଲିଅର ହେଇଯିବ, ଅମ୍ଳାନଙ୍କର ସେ ଯେଉଁ କମେଡ଼ି ବାଲା ଆକ୍ସନ୍ ଭିତରେ ସିରିୟସନେସ୍ ଅଛି କିମ୍ବା ସିନେମାଟୋଗ୍ରାଫି ହିଁ ସବୁକିଛି ହେବ। କିନ୍ତୁ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଅମ୍ଳାନଙ୍କ ଆକ୍ସନ୍ ୱିଥ୍ ଏକ୍ସପ୍ରେସନ୍ ବହୁତ ମ୍ୟାଟର୍ କରିବ ଚଳଚ୍ଚିତ୍ରରେ। ଦେଖାଯାଉ ଟ୍ରେଲରରେ କ'ଣ ଆସୁଛି। ଆଉ ଯଦି ବି ଏମିତି ଚଳଚ୍ଚିତ୍ର, ଏମିତି ଆକ୍ସନ୍ ୱିଥ୍ ଡିରେକ୍ସନ୍ ବାଲା ଚଳଚ୍ଚିତ୍ରରେ ଲିଡ୍ ରୋଲ୍ର ଯଦି ଏକ୍ସପ୍ରେସନ୍ ଖରାପ ହେଇଯିବ ନା, ତ ସବୁ କିଛି ବର୍ବାଦ ହେଇଯିବ। ସୋ ଟ୍ରେଲରକୁ ୱେଟ୍ କରିବା, ଆସିବାକୁ ଦିଅ। ଆଉ ସବୁଠୁ ବଡ଼ ଅମ୍ଳାନଙ୍କ ଆକ୍ଟିଂକୁ ୱେଟ୍ କରିବା, ଦେଖିବା ସିଏ କେମିତି କ'ଣ ଆକ୍ଟିଂ କରିଛନ୍ତି ଏ ଚଳଚ୍ଚିତ୍ରରେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭାଇର ପ୍ରମୋ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ଯାଇ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ।